ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଆଜି ସାରା ଓଡ଼ିଶାରେ ଡ୍ରାଇଭର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଥିବା ବେଳେ ମାଲକାନଗିରି ଜିଲ୍ଲା ଶେଷ ସୀମା ମୋଟୁ 326 ନମ୍ବର ଜାତୀୟ ରାଜପଥଠାରେ ମଧ୍ୟ ଶତାଧିକ ଡ୍ରାଇଭରମାନେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ଡ୍ରାଇଭରଙ୍କ କହିବା ଅନୁଯାୟୀ, ପୂର୍ବରୁ ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ରାଜ୍ୟ ସରକାରଙ୍କୁ ଜଣାଇବା ସତ୍ତ୍ୱେ ବି ସରକାର ଶୁଣୁନଥିବାରୁ ଆଜି ଏପରି ପଦକ୍ଷେପ ନେଇଥିବା କାଲିମେଳା ଡ୍ରାଇଭର ମହାସଂଘ ପକ୍ଷରୁ କୁହାଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଲକାନଗିରି ଜିଲ୍ଲା ସହସଭା ଦାୟିତ୍ୱରେ ପ୍ରଦୀପ ଭାଇ। ଆଉ ଦେଖନ୍ତୁ, ଆମର ଦାବି ତ ବହୁତ ଦାବି ଥିଲା। ବର୍ତ୍ତମାନ ଆମ କାଟିକିନା 9ଟା ଦାବି, ଆମର ନ୍ୟାଯ୍ୟ ଦାବି ଯେଉଁଟା, ଆମର 9ଟା ଦାବି ରଖାହେଇଛି। ଆଉ ପ୍ରଥମ ଦାବି ହେଲା, ଦେଖନ୍ତୁ, ଗୋଟେ ରାସ୍ତାରେ ଯଦି ଗୋଟେ ଡ୍ରାଇଭର ଗାଡ଼ି ନେଇକିନା ଯଦି ଦୁର୍ଘଟଣା ହେଉଛି, ଗାଡ଼ିବାଲାକୁ ଗାଡ଼ି ଅସୁବିଧା ହେଇଗଲେ ଗାଡ଼ି ମାଲିକକୁ ଇନ୍ସୁରାନ୍ସ ମିଳିଯାଉଛି। ଗୋଟେ ଡ୍ରାଇଭର 5-6 ହଜାର ଟଙ୍କା ରାତି ଦିନ କଷ୍ଟ କରୁଛନ୍ତି, ତାଙ୍କର କୌଣସି ସୁବିଧା କରିନି। ଆଉ ତାପରେ ଯଦି ତାର ହାତ ଗୋଡ଼ ଖଣ୍ଡିଆ ଖାବରା ହେଇଗଲା, ତା ଲାଇଫ୍ ସାରା ଗାଡ଼ି ଚଲାଇ ପାରୁନି, ଏଥିପାଇଁ 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ। ଆଉ ଯଦି ଡେଥ୍ ହେଇଯାଉଛି 20 ଲକ୍ଷ ଟଙ୍କା, ଆଉ ଟ୍ରିଟମେଣ୍ଟ ପାଇଁ 5 ଲକ୍ଷ ଟଙ୍କା। ଆଉ ଏମିତି 55, ଆଗରେ ତ ଲାଇସେନ୍ସ ଦେଉଥିଲା ବହୁତ ଦିନ, ଏବେ ବର୍ତ୍ତମାନ ସିଷ୍ଟମ୍ କରୁଛି ସରକାର, 55 ବର୍ଷ ପରେ ଆଉ ଲାଇସେନ୍ସ ରେନୁଆଲ୍ ହେଉନି। 55 ବର୍ଷ ପରେ ଯେପର୍ଯ୍ୟନ୍ତ 55 ବର୍ଷ ପର୍ଯ୍ୟନ୍ତ ସେ ଗାଡ଼ି ଚଲାଇଲା, ତାପରେ ସେ ଅଲଗା କୌଣସି କାମ କରିବା ତାର ସକ୍ଷମ ନଥିବ। ଏଥିପାଇଁ ଆମେ ଗୋଟେ ଭତ୍ତା ସିଷ୍ଟମ୍ ରଖିଛୁ। ଯେହେତୁ ଯେମିତି 60 ବର୍ଷ ପରେ ଯେମିତି ଭତ୍ତା ଦେଉଛୁ, ଆମେ ସେମିତି ଡ୍ରାଇଭର ଭାଇମାନେ ଆମେ 55 ବର୍ଷ ପରେ ଗୋଟେ ଭତ୍ତା ସିଷ୍ଟମ୍ କରିଛୁ।
ଦାବି କ'ଣ ରହିଛି ଆପଣଙ୍କର?
ଆମର କିଛି ଦାବି ଥିଲା, ଯାହାକି ସରକାରଙ୍କ ପାଖରେ ଆମେ 2 ବର୍ଷ ହେଇଗଲାଣି ଦାବି ଜଣେଇଛୁ, ଯାହାକି ଆମର ପିଲା ଛୁଆଙ୍କର ଭବିଷ୍ୟତ ପାଇଁ କିଛି ପାଠଶାଠ ପାଇଁ ଏବଂ ଆମର ଗାଡ଼ି ରୋଡ଼ ସାଇଡ଼ରେ ରଖିକି ଆମେ ବହୁତ ହଇରାଣ ହରକତ ହେଉଛୁ, ସେଥିପାଇଁ ପାର୍କିଂ ବ୍ୟବସ୍ଥା ଏବଂ ଆମର ମାନେ ଝିଅ ବାହାଘର, ପ୍ରତ୍ୟେକ ଲାଇସେନ୍ସ ଉପରେ ଗୋଟେ ଇନ୍ସୁରାନ୍ସ, ଏଇ ଟାଇପ୍ର କିଛି ଦାବି ଆମେ ସରକାରଙ୍କୁ ଦେଇଛୁ, ଯେଉଁଟାକି ସରକାର ଆଜି ଯାଏଁକେ ଆମକୁ କିଛି ଦାବି ମାନି ନାହାନ୍ତି। କେବଳ ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କୌଣସି ଦାବି ଆଜି ପର୍ଯ୍ୟନ୍ତ ମାନି ନାହାନ୍ତି, ଯେଉଁଥିପାଇଁ କି ଆଜି ଆମେ ବାଧ୍ୟ ହେଇଛୁ ରାଜରାସ୍ତାରେ ଓହ୍ଲାଇବା ପାଇଁ ଏବଂ ଆମର ଷ୍ଟ୍ରାଇକ୍ କରିବା ପାଇଁ।
10 ଦଫା ଦାବି ମଧ୍ୟରୁ କରଣ ଯଥା ମାନ୍ୟତା, ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା, 55 ବର୍ଷ ପରେ ଭତ୍ତା ଯୋଗାଇ ଦେବା ସହ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ଗାଡ଼ି ଚଳାଇବା ସମୟରେ ଡ୍ରାଇଭରମାନଙ୍କ ପାଇଁ ପ୍ରତ୍ୟେକ 100 କିଲୋମିଟର ଦୂରରେ ପାର୍କିଂ ସହିତ ବିଶ୍ରାମ ଗୃହ ଏବଂ ଶୌଚାଳୟ ବ୍ୟବସ୍ଥା, ଦୁର୍ଘଟଣାଜନିତ ବୀମା 20 ଲକ୍ଷ ଓ ଦୁର୍ଘଟଣାରେ ଆକ୍ରମଣ ହେଲେ 10 ଲକ୍ଷ ଟଙ୍କା ସହ ଚିକିତ୍ସା ପାଇଁ 5 ଲକ୍ଷ ଦିଆଯାଉ, ଗାଡ଼ି ଚଳାଇବା ପାଇଁ ସମୟସୀମା ସହ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ, ଡ୍ରାଇଭରମାନଙ୍କ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷାର ବ୍ୟବସ୍ଥା କରାଯାଉ, ରାଜରାସ୍ତାରେ ଡ୍ରାଇଭରମାନଙ୍କୁ ପ୍ରଶାସନ ପକ୍ଷରୁ ହଇରାଣ ହରକତ ନ କରାଯାଉ ଏବଂ ଡ୍ରାଇଭର ଲାଇସେନ୍ସ ପାଇଁ ସ୍ୱଳ୍ପ ମୂଲ୍ୟ ଧାର୍ଯ୍ୟ କରାଯାଉ ବୋଲି ଏହି ଆନ୍ଦୋଳନ କରୁଥିବା କୁହାଯାଇଛି।
ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ଘଟଣାସ୍ଥଳରେ ମୋଟୁ ଆଇଆଇସି ଅନିଲ କୁମାର ପରିଡ଼ାଙ୍କ ସମେତ ପୋଲିସ ଟିମ୍ ଫୋର୍ସ ମୁତୟନ ରହିଥିବା ଦେଖିବାକୁ ମିଳିଛି। ସେପଟେ କିଛି ସମୟ ପାଇଁ ଜନସାଧାରଣଙ୍କ ଯାତାୟାତରେ ବାଧାପ୍ରାପ୍ତ ହୋଇଥିବା ବେଳେ କୌଣସି ଜାଗାରେ ଅପ୍ରୀତିକର ଘଟଣା ଘଟିନଥିବା ଜଣାପଡ଼ିଛି।
କାଲିମେଳାରୁ ସାୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।